ଆପଣ ତ ବର୍ତ୍ତମାନ ଅବସର ହେଲେଣି, ତଥାପି ଯୋଉ ଜେଲ୍ ଟ୍ରେନିଂ ସ୍କୁଲରେ ଆପଣ ଶିକ୍ଷା ଦଉଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଯାଉଛନ୍ତି, ଗୋଟିଏ କଥା ସାର୍, ବର୍ତ୍ତମାନ ମଧ୍ୟ ଯୋଉ ଏବେ ଆପଣ ପାଠ ପଢ଼ାଇବା ସମୟରେ ଏହା ଉପରେ କେତେ ଦୂର ଷ୍ଟୁଡେଣ୍ଟକୁ, ଯୋଉମାନେ ଜେଲ୍ ଯୋଉ ଟ୍ରେନର ଯୋଉମାନେ ରହିଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ କିଭଳି ଏସବୁ ତାଲିମ ମଧ୍ୟ ଦିଆଯାଉଛି ସାର୍?
ତାକୁ ତ ଆମେ କେବଳ ପୋଥି ବାଇଗଣ ଜଣାଉଛୁ, ବୁଝିଲେ ନା? ପ୍ରାକ୍ଟିକାଲ ରିଏଲିଟି କାହିଁ? ଓଡ଼ିଶାରେ ଫାଶୀ ଦଣ୍ଡ ବହୁତ କ୍ୱଚିତ। ତେଣୁ ତାଙ୍କୁ ଦେଖେଇବାଟା ପ୍ରାକ୍ଟିକାଲ ସ୍ଥଳରେ ଏଇଟା not possible. ତେଣୁ ଆମେ ତାକୁ ଥିଓରିଟାକୁ ବୁଝେଇବାକୁ ପଡୁଛି ଏବଂ ତାଙ୍କୁ ମଧ୍ୟ ଦେଖିବାକୁ ପଡୁଛି ଯେ this is the formula of the ଇଏ ପ୍ଲାଟଫର୍ମର ଫର୍ମୁଲା ଏଇଆ, ଆପଣ ଦଉଡ଼ିର ଫର୍ମୁଲା ଏଇଆ, ଦଉଡ଼ିର ଷ୍ଟ୍ରେଙ୍ଗଥ ହେଉଛି ଏଇଆ, ଦଉଡ଼ି କେଉଁଠୁ ଆସୁଛି, ଏଇଗୁଡ଼ାକ ଆମେ ତାକୁ basically on the theory part ପଢ଼େଇ ଦେଉଛୁ।
ସାର୍, ଏ ଯୋଉ ମୁହଁ କଣ ପାଇଁ, ଗୋଟିଏ କଥା, ଯୋଉ ମୁହଁ କଣ ପାଇଁ ଘୋଡ଼ା ଯାଉଛି ସାର୍?
ହଁ, ସେଇଟା ଆପଣ ଗୋଟେ କହିଲେ, ଯେତେବେଳେ ହ୍ୟାଙ୍ଗମ୍ୟାନ୍ ତାକୁ ନେଇକି ବିମ୍ ତଳେ ଯୋଉଠିକି ଫାଶୀର କ୍ଲାମ୍ପ ଅଛି ତା ତଳେ ଯେତେବେଳେ ଛିଡ଼ା କରେଇବ, ସେତେବେଳେ ପୁଣି କଳା ଟୋପିଟା ତା ମୁହଁରେ ପକାଯିବ ୱିଥ୍ ଏ ଫ୍ଲାପ୍, ଯୋଉ ଫ୍ଲାପ୍ଟା କି ଟେକିଲେ ତା ମୁହଁ ଦୁଶିବ, ପୁଣି ଇଏ କଲେ କ'ଣ କଭର ହେଇଯିବ। ସେ ଫ୍ଲାପ୍ଟା କିନ୍ତୁ ଦଉଡ଼ି ଭିତରେ ରହିବନି, ଦଉଡ଼ିର ଉପରେ ରହିବ, ନହେଲେ ତ ସେ ଦଉଡ଼ି ଚିପି ହବନି ନା। ତେଣୁ ଦଉଡ଼ି ଉପରେ ରହିବ। ଫ୍ଲାପ୍ଟା ଦେବାର କାରଣ କ'ଣ ନା, ସିଏ ଆମେ ଅନ୍ଧାରରୁ ଆସିଛୁ, ଜନ୍ମ ନେଲା ବେଳେ ଗଲାବେଳେ ବି ଅନ୍ଧାରରେ ମିଶିବୁ ନା ନାହିଁ? ତେଣୁ ତା ବଡି ଏଇଟା ମୁହଁଟାକୁ ଅନ୍ଧାର କରାଯାଏ, କାହିଁକି ନା ଫାଶୀ ଲୋକ ଯିଏ ପାଇବ, ତାକୁ ଫାଶୀ ଦିଆଯିବ, ସାଧାରଣତଃ ଆଖି ଗୁଡ଼ାକ ବିକଟାଳ ହେଇକି ଦେଖାଯାଏ, ଜିଭଟା ବାହାରି ପଡ଼େ ପାଟିରୁ। ତେଣୁ ଏଇ ଯେଉଁ ବିକୃତି ଭାବ ଦେଖାଯାଏ ତାକୁ ସେମାନେ ସେଇପାଇଁ ସେଇଟାକୁ ଫ୍ଲାପ୍ଟାକୁ ଦେଇଦେଲେ ଆମେ ସେଟାକୁ ଅନ୍ୟମାନେ ଯେଉଁମାନେ ଥିବେ ୱିଟନେସ୍, ସେମାନେ ଦେଖିବେ ନାହିଁ କି ଭୟଭୀତ ହେବାର ଗୋଟେ ଇଏ ନାହିଁ।
ସେଇ ସମୟରେ କଣ ରହିଥାଏ ସାର୍, ଯୋଉ ଅନ୍ୟ କଏଦୀ ମାନେ ରହିଛନ୍ତି ସେମାନଙ୍କର ସିଚୁଏସନ କଣ ରହିଥାଏ, ସେମାନଙ୍କୁ କଣ କିଭଳି ଇଏ ରଖାଯାଇଥାଏ?
ଆମେ ଶୁଣିଛୁ, ଆମେ ତ ଦେଖିନୁ, ଶୁଣିଛୁ, ଯଦି ଧରନ୍ତୁ ସେ ଆର୍ଲି ମାନେ ମୁହଁ ଅନ୍ଧାର ହଟି ଯାଇଛି, ଟିକେ ଆଲୋକର ଆଭାସ ଆସୁଛି, ସେପରି ସ୍ଥଳରେ ଯଦି ସେକୁ ଅଣା ହେଉଛି ଫାଶୀ ସ୍ଥାନକୁ, ସମସ୍ତେ ଇଗରଲି ଝରକା ବାଟେ ହଉ ଅନେଇକି ଥାଆନ୍ତି, କେମିତି ଗଲା, କାହାକୁ ନେଇକି ଗଲେ, ବୁଝିପାରୁଛନ୍ତି? କିନ୍ତୁ ସେଇ ସମୟଟାରେ ଆମେ ତାଙ୍କୁ ସ୍କୋପ୍ ଦେବାଟା ଉଚିତ ନୁହେଁ, କାରଣ ତାଙ୍କ ଭିତରେ ହୋ ହଲ୍ଲା ବି କିଏ କରିପାରେ, କୋଉ ମଧ୍ୟ ସ୍ଲୋଗାନ ଏଗେନ୍ଷ୍ଟ ଦି ଇଏ ଦେଇପାରେ, କହିହେବନି। ତେଣୁକରି ଆମେ ସେମାନେ ମାନେ ଯେତେବେଳେ ସ୍ଲିପିଂ ଥାଆନ୍ତି ସେଇ ସମୟରେ ଆମେ ତାକୁ କେଉଁ ବାଟରେ ନେଲେ, ସାଧାରଣତଃ ଯେଉଁ ୱାର୍ଡ଼ ବାଟ ନ ଦେଇକି ଆଉ କୋଉ ପଛ ବାଟେ ନେଇଯିବା କି ଯେଉଁମାନେ ବନ୍ଦୀମାନେ ଯେଉଁ ୱାର୍ଡ଼ରେ ଥିବେ ଦେଖିପାରିବେ ନାହିଁ ସେଇ ସମୟଟା, କାହିଁକିନା ସେ ଏଗୁଡ଼ାକ ଯାହା ହେଲେ ବି ଆମେ ଟେଷ୍ଟ ଯେତେବେଳେ କରୁଛୁ, ବନ୍ଦୀମାନେ ସେଇ ଚାରି କାନ୍ଥ ଭିତରେ ଅଛନ୍ତି, ସେମାନେ ଜାଣିପାରିବେ ଯେ ଏଇଟା ହେଉଛି ମାନେ ଏଇ 4 ଦିନ ଭିତରେ ନିଶ୍ଚୟ ଫାଶୀ।